ପଶ୍ଚିମବଙ୍ଗ ଗସ୍ତରେ ଯାଇ ରାଜ୍ୟକୁ 18,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ରାଜ୍ୟର ଶାସକ ଦଳ ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଏହି ଅବସରରେ ମୋଦି କହିଥିଲେ ଯେ ବ୍ରିଗେଡ ପରେଡ ଗ୍ରାଉଣ୍ଡର ଇତିହାସ ଏହି କଥାର ସାକ୍ଷୀ ଯେ ବ୍ରିଟିଶ ଶାସନ ବିରୁଦ୍ଧରେ ଏହି ଗ୍ରାଉଣ୍ଡରୁ ଉଠିଥିବା ସ୍ୱର ଭାରତରେ ଏକ ବିପ୍ଳବରେ ପରିଣତ ହୋଇଥିଲା। ପରିଣାମ ସ୍ୱରୂପ ଅତ୍ୟାଚାର ଏବଂ ଲୁଣ୍ଠନର ଅନ୍ତ ଘଟିଥିଲା। ଆଜି ପୁଣି ଥରେ ବ୍ରିଗେଡ ଗ୍ରାଉଣ୍ଡରୁ ଏକ ନୂତନ ବିପ୍ଳବର ସ୍ୱର ଶୁଭୁଛି। ପଶ୍ଚିମବଙ୍ଗରେ ଦୁର୍ନୀତି, ହିଂସା ଏବଂ ବର୍ଷ ବର୍ଷ ଧରି ଚାଲିଥିବା କୁଶାସନ ବିରୋଧରେ ଜନ ଅସନ୍ତୋଷ ବଢ଼ିଛି। ଏବେ ପରିବର୍ତ୍ତନର ଲହର ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ନିଷ୍ଠୁର ସରକାର ଏବଂ ଜଙ୍ଗଲ ରାଜ ଶାସନ ଅନ୍ତ ସୁନିଶ୍ଚିତ। ସେଥିପାଇଁ ବଙ୍ଗଳାର ପ୍ରତ୍ୟେକ କୋଣରୁ ସ୍ୱର ଉଠିବାରେ ଲାଗିଛି, "ଅବ୍ କି ବାର ବିଜେପି ସରକାର।" ଏହି ଅବସରରେ ମୋଦି ଆହୁରି କହିଥିଲେ ଯେ ଏଠାକାର ନିଷ୍ଠୁର ସରକାର ଯେତେ ଚେଷ୍ଟା କଲେ ମଧ୍ୟ ପରିବର୍ତ୍ତନର ଏହି ବିପ୍ଳବକୁ ରୋକିବାରେ ସକ୍ଷମ ହେବ ନାହିଁ। ବିଜେପି ଏବଂ ଏନଡିଏ ଉପରେ ମହିଷାସୁର ମର୍ଦ୍ଦିନୀଙ୍କ ଆଶୀର୍ବାଦ ରହିଛି। ଶ୍ରୀରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଋଷି ବଙ୍କିମ ଚନ୍ଦ୍ର, ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, କ୍ଷୁଦିରାମ ବୋଷ ଏବଂ ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଭଳି ମହାନ ବ୍ୟକ୍ତି ଯେଉଁ ବଙ୍ଗଳାର କଳ୍ପନା କରିଥିଲେ, ବିଜେପି ସରକାର ସେହି ବଙ୍ଗଳାର ନିର୍ମାଣ ଏବଂ ପୁନଃ ନିର୍ମାଣ କରିବ। ଏହା ସହିତ ମୋଦି କହିଥିଲେ ଯେ ଶାସନରୁ ହଟିବା ଆଶଙ୍କାରେ ଟିଏମସି ଭୟଭୀତ ହୋଇସାରିଛି। ସେଥିପାଇଁ ଶୋଭାଯାତ୍ରାରେ ସାମିଲ ହେବାକୁ ଆସୁଥିବା ଲୋକଙ୍କୁ ଅଧା ବାଟରୁ ଅଟକାଉଛି। ଶୋଭାଯାତ୍ରାକୁ ଆସୁଥିବା ଲୋକଙ୍କ ରାସ୍ତାରେ ଜାଣିଶୁଣି ବାଧା ସୃଷ୍ଟି କରାଉଛି। ପୋଷ୍ଟର ଚିରି ଦିଆଯାଉଛି। ଏମିତିକି ଟିଏମସି କର୍ମକର୍ତ୍ତାମାନେ ବିଜେପି କର୍ମୀଙ୍କୁ ଚୋର ବୋଲି କହି ଅପମାନିତ କରୁଛନ୍ତି। କିନ୍ତୁ ଅସଲ ଚୋର କିଏ, ତାହା ସମସ୍ତେ ଭଲ କରି ଜାଣିଛନ୍ତି। ତଥାପି ହଜାର ହଜାର ସଂଖ୍ୟାରେ ଲୋକେ ସଭାସ୍ଥଳୀରେ ପହଞ୍ଚିଛନ୍ତି। ମୋଦି ଆହୁରି କହିଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ ବଙ୍ଗଳା ବାଣିଜ୍ୟ ଏବଂ ଶିଳ୍ପରେ ସବୁଠାରୁ ଆଗରେ ଥିଲା। ତଥାପି ଆଜି ଏଠାକାର ଯୁବକମାନେ ନା ସଠିକ ଭାବରେ ଡିଗ୍ରୀ ହାସଲ କରିପାରୁନାହାନ୍ତି କି ନିଯୁକ୍ତି ପାଇପାରୁନାହାନ୍ତି। ଏଠାକାର ଯୁବପିଢ଼ି କାମ ଖୋଜିବା ପାଇଁ ଅନ୍ୟ ରାଜ୍ୟକୁ ବାଧ୍ୟ ହୋଇକି ଯାଉଛନ୍ତି। ସେଥିପାଇଁ ଟିଏମସିର ଓଲଟା ଗଣତି ଆରମ୍ଭ ହୋଇସାରିଛି। ଯଦି ବିଜେପି ସରକାର ଆସିବ, ତାହେଲେ ଗରିବଙ୍କ ପାଇଁ ସ୍ଥାୟୀ ଘର ନିର୍ମାଣ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଘରେ ସ୍ୱଚ୍ଛ ପାଣି ପହଞ୍ଚିବ। ଏହା ସହିତ ପ୍ରତ୍ୟେକ ଗରିବ ବ୍ୟକ୍ତି ମାଗଣା ଚିକିତ୍ସା ପାଇବେ ଏବଂ କାରିଗରମାନେ ନୂତନ ସୁଯୋଗ ପାଇବେ। ତେଣୁ ଟିଏମସି ଗଲେ ହିଁ ବଙ୍ଗଳାରେ ସୁଶାସନ ଆସିବ। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ଅବମାନନା ନେଇ ମୋଦି କହିଥିଲେ, ନିକଟରେ ଟିଏମସି ସରକାର ରାଷ୍ଟ୍ରପତିଙ୍କୁ ଅବମାନନା କଲେ। ଏପରି କହି ସେମାନେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ତଥା ସମ୍ବିଧାନ ଏବଂ ବାବା ସାହେବ ବି.ଆର୍. ଆମ୍ବେଦକର ତଥା ସମଗ୍ର ଆଦିବାସୀ ସମ୍ପ୍ରଦାୟଙ୍କୁ ଅସମ୍ମାନ କରିଛନ୍ତି। ଏହାର ଦଣ୍ଡ ନିଶ୍ଚିତ ମିଳିବ ଏବଂ ଜନତା ହିଁ ଏହା ସ୍ଥିର କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।